ସାମ୍ବାଦିକ ବନ୍ଧୁମାନେ,
ପଦମପୁରରେ ପ୍ରୋଗ୍ରାମ ଅଛି।
ବିଜୁ ଜନତା ଦଳ ଓଡ଼ିଶା ପକ୍ଷରୁ ଆଜି ଆହୁତ ହୋଇଥିବା ସାମ୍ବାଦିକ ସମ୍ମିଳନୀକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି।
ସାର୍ ଆସିବେ ପଦମପୁର 16 ତାରିଖ। 19 ହେଇଗଲା କି? ହଁ, ଠିକ ଅଛି। ମୁଁ ଟିକେ ସାମ୍ବାଦିକ ସମ୍ମିଳନୀରେ ଅଛି, ଟିକେ ପରେ କଥା ଲାଗୁଛି।
ଆଜି ମୋ ସହିତ ଏ ସାମ୍ବାଦିକ ସମ୍ମିଳନୀରେ ଅଛନ୍ତି ଭଟଲିର ମାନ୍ୟବର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ ଏବଂ ବରଗଡ଼ର ମାନ୍ୟବର ବିଧାୟକ ବିଜୁ ଜନତା ଦଳର ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ। ଆଜି ଯାହା ଆମର ମୁଖ୍ୟ ବକ୍ତବ୍ୟ ବିଜୁ ଜନତା ଦଳର, ନିକଟରେ ଭାରତ ସରକାର ଆଗତ କରିଥିବା ଭାରତବର୍ଷର 2023-24 ମସିହାର ଯେଉଁ ବଜେଟ୍ ଏବଂ ସେ ବଜେଟ୍ରେ ସରକାରଙ୍କର ଯେଉଁ ଚାଷୀ ବିରୋଧୀ ମାନସିକତା କେନ୍ଦ୍ର ସରକାରଙ୍କର ତାର ପ୍ରତିଫଳନ ହେଇଛି, ସେ ସମ୍ପର୍କରେ ସମ୍ୟକ ବିବରଣୀ ଆମେ ଆପଣମାନଙ୍କୁ ଦେବୁ। ଏବଂ ଏ ଯେଉଁ ଚାଷୀ ବିରୋଧୀ ମାନସିକତା କେନ୍ଦ୍ର ସରକାରଙ୍କର, ତାର ବିଶେଷ କ୍ଷତି ଓଡ଼ିଶାର ଚାଷୀମାନଙ୍କୁ ବହନ କରିବାକୁ ପଡ଼ିବ ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କୁ ବହନ କରିବାକୁ ପଡ଼ିବ। ଏବଂ ଚାଷୀ କୂଳର ଏ ବ୍ୟବସ୍ଥା ଦ୍ୱାରା ଚାଷୀ କୂଳର ଆର୍ଥିକ ମେରୁଦଣ୍ଡ ଦୋହଲିଯିବ। ମୁଁ ସେ ସମ୍ପର୍କରେ କେତେକ ଉଦାହରଣ ଦେବା ପାଇଁ ଚାହୁଁଛି। ଏକ ସାଂଘାତିକ କଥା ଏ ବଜେଟରେ ଅଛି, ଯେଉଁଟା ହୁଏତ ବହୁ ଲୋକଙ୍କର ଦୃଷ୍ଟିକୁ ଆସିଥାଇ ନପାରେ, ଯେ ଆମର ଓଡ଼ିଶା ହେଉଛି ଏକ ଧାନ ଉତ୍ପାଦନକାରୀ ରାଜ୍ୟ। ଭାରତବର୍ଷର ଯେଉଁ କେତେକ ଧାନ ଉତ୍ପାଦନକାରୀ, ବୃହତ୍ ଧାନ ଉତ୍ପାଦନକାରୀ ରାଜ୍ୟ, ସେ ଭିତରୁ ଓଡ଼ିଶା ଅନ୍ୟତମ। ଏବଂ ଓଡ଼ିଶାର ଆମର ବହୁତ ବଳକା ଚାଉଳ ହୁଏ, ଧାନରୁ ଚାଉଳ ହୁଏ ଏବଂ ଧାରାବାହିକ ଭାବରେ ଫୁଡ ସିକ୍ୟୁରିଟି ଆକ୍ଟ ଅନ୍ତର୍ଗତ ଭାରତ ସରକାରଙ୍କର ଯେଉଁ ଖାଦ୍ୟ ସୁରକ୍ଷା ନିୟମ ଅଛି, ତାର ଅନ୍ତର୍ଗତ ଯେତେ ବଳକା ଚାଉଳ ଆମର ହୁଏ, ସେ ସବୁ ଚାଉଳକୁ କେନ୍ଦ୍ର ସରକାର କିଣନ୍ତି ଫୁଡ କର୍ପୋରେସନ ଅଫ ଇଣ୍ଡିଆ ଜରିଆରେ। ଏବଂ ଯେଉଁଠି ଯାହା ବର୍ଷ ତମାମ ଆବଶ୍ୟକ ହୁଏ, କେନ୍ଦ୍ର ସରକାର ତାକୁ ବ୍ୟୟ କରନ୍ତି ଏବଂ ସେ ବାବଦରେ ଯାହା ଖର୍ଚ୍ଚ ହୁଏ, ରାଜ୍ୟ ସରକାର ଯେଉଁ ଆଗୁଆ ଖର୍ଚ୍ଚ କରିଥାନ୍ତି, ତାକୁ କେନ୍ଦ୍ର ସରକାର ବହନ କରନ୍ତି। ଇଏ ହେଉଛି ଏକ ଧାରାବାହିକ ପରମ୍ପରା, ଆଇନଗତ ବ୍ୟବସ୍ଥା। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଚଳିତ ବର୍ଷ ଯେଉଁ ବଜେଟ୍ 2023-24 ବଜେଟ୍ କେନ୍ଦ୍ର ଅର୍ଥମନ୍ତ୍ରୀ ଆଗତ କଲେ, ସେ ବଜେଟରେ ଏକ ସାଂଘାତିକ ଦୃଶ୍ୟ ମୁଁ ଆପଣଙ୍କୁ କହିବି, ଯେଉଁଟା ଚାଷୀମାନଙ୍କର ସ୍ୱାର୍ଥକୁ କେବଳ ବ୍ୟାହତ କରିବ ନାହିଁ, ଚାଷୀ କୂଳକୁ ତଳିତଳାନ୍ତ କରିଦେବ। ସେଇଟା ହେଲା ଯେ ଖାଦ୍ୟଶସ୍ୟ ପ୍ରୋକ୍ୟୁରମେଣ୍ଟ ବାବଦରେ ଯାହାର ସମସ୍ତ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରନ୍ତି, ଚଳିତ ବର୍ଷ ବଜେଟରେ 20,000 କୋଟି ଟଙ୍କା ସରକାର କଟ୍ କରିଦେଇଛନ୍ତି, କାଟି ଦେଇଛନ୍ତି। 100 ନୁହେଁ, ହଜାରେ ନୁହେଁ, ଲକ୍ଷେ ନୁହେଁ, ହଜାରେ କୋଟି ନୁହେଁ, 20,000 କୋଟି ଟଙ୍କା ଫୁଡ ପ୍ରୋକ୍ୟୁରମେଣ୍ଟ ବାବଦରେ, 20,000 ବା ଖାଦ୍ୟଶସ୍ୟ ପ୍ରୋକ୍ୟୁରମେଣ୍ଟ ବାବଦରେ କେନ୍ଦ୍ର ସରକାର ଚଳିତ ବଜେଟରେ ପୂର୍ବ ଅପେକ୍ଷା 20,000 କୋଟି ଟଙ୍କା କାଟି ଦେଇଛନ୍ତି, ଯେଉଁଟା ଏକ ସାଂଘାତିକ ବ୍ୟବସ୍ଥା। ଏଇଟା ସର୍ବତୋ ଭାବରେ ଫୁଡ ପ୍ରୋକ୍ୟୁରମେଣ୍ଟ ଉପରେ ସାଂଘାତିକ ଭାବରେ ପ୍ରଭାବିତ ଏଇଟା କରିବା ପାଇଁ ଯାଉଛି। ଏବଂ ବିଶେଷ କରି ଯାହା ମୁଁ କହିଲି, ଯେହେତୁ ଓଡ଼ିଶା ରାଜ୍ୟ ଏକ କୃଷି ପ୍ରଧାନ ରାଜ୍ୟ ଏବଂ ଓଡ଼ିଶାର ମୁଖ୍ୟ ଖାଦ୍ୟଶସ୍ୟ ଉତ୍ପାଦନ ହେଉଛି ଧାନ, ଏବଂ ବିଶେଷ କରି ଆମର ପଶ୍ଚିମ ଓଡ଼ିଶାରେ ଏବଂ ନିର୍ଦ୍ଦିଷ୍ଟ ଭାବରେ ମୁଁ କହିବି ବରଗଡ଼ ଜିଲ୍ଲାରେ, ଆପଣ ଜାଣନ୍ତି ଯେ ଓଡ଼ିଶାରେ ଯେତେ ଧାନ ଉତ୍ପାଦନ ହୁଏ ଏବଂ ଯେତେ ଚାଉଳ ସେ ଧାନରୁ ହୁଏ, ତାର ସର୍ବାଧିକ ଅଂଶ ହେଉଛି ପଶ୍ଚିମ ଓଡ଼ିଶାରେ ଏବଂ ବରଗଡ଼ ଜିଲ୍ଲାରେ। ଏବଂ ଏଇଟା ନିଶ୍ଚିତ ଭାବରେ ସରକାରଙ୍କ ଯେଉଁ କଟ୍, 20,000 କୋଟି ଟଙ୍କାର କଟ୍, ଏଇଟା ନିଶ୍ଚିତ ଭାବରେ ଫୁଡ ପ୍ରୋକ୍ୟୁରମେଣ୍ଟ ଉପରେ, ବିଶେଷ କରି ଓଡ଼ିଶାରେ ଧାନ ଚାଉଳ ସଂଗ୍ରହ ଉପରେ ସାଂଘାତିକ କୁପ୍ରଭାବ ପଡ଼ିବା ପାଇଁ ଯାଉଛି। ଏବଂ ଅନ୍ତତଗତ୍ୱା ଏଇଟା ଧାରାବାହିକ ଭାବରେ ଚାଷୀର ଆର୍ଥିକ ମାନଦଣ୍ଡକୁ ଦୁର୍ବଳ କରିଦେବ, ମେରୁଦଣ୍ଡକୁ ଦୁର୍ବଳ କରିଦେବ ଏବଂ ଚାଷର ଅର୍ଥ ବ୍ୟବସ୍ଥାକୁ ଏଟା ସାଂଘାତିକ ଭାବରେ ବ୍ୟାହତ କରିବ। ଏବଂ ସର୍ବୋପରି ଆମର ଯେଉଁ ଫୁଡ ପ୍ରୋକ୍ୟୁରମେଣ୍ଟ ବା ଧାନ ସଂଗ୍ରହ ଉପରେ ଚାଷୀଠାରୁ ସରକାର ଯେଉଁ ଧାନ କିଣନ୍ତି ଏବଂ ତାକୁ ଚାଉଳ କରି ଯେଉଁ ଫୁଡ କର୍ପୋରେସନ ଅଫ ଇଣ୍ଡିଆ ବଳକା ଚାଉଳ ହୁଏ, ତାର ଉପରେ ସାଂଘାତିକ ପ୍ରଭାବ ପଡ଼ିବ। କାରଣ ଯେତେବେଳେ, ଏବଂ କେବଳ ସେତିକି ନୁହେଁ, ମୁଁ ଆପଣଙ୍କୁ ଦେଖିବି ଫୁଡ କର୍ପୋରେସନ ଅଫ ଇଣ୍ଡିଆର ଯେଉଁ ଚିଠି, ସେ ଚିଠିରେ ଭାରତ ସରକାରଙ୍କର ନିୟନ୍ତ୍ରଣରେ ଫୁଡ କର୍ପୋରେସନ ଅଫ ଇଣ୍ଡିଆ ଏବଂ ଆପଣଙ୍କର 22-23 ଖରିଫ ପ୍ରୋକ୍ୟୁରମେଣ୍ଟ, ଯୋଉଟା ବର୍ତ୍ତମାନର ପ୍ରୋକ୍ୟୁରମେଣ୍ଟ ଚାଲିଛି, ସେଥିରେ 80 ଭାଗ କଟ୍ କରିଦେଇଛନ୍ତି। ଯେତିକି ଆମ ରାଜ୍ୟରୁ ଚାଉଳ ସଂଗ୍ରହ କରନ୍ତି କେନ୍ଦ୍ର ସରକାର, ବର୍ତ୍ତମାନ ଆଦେଶ ଦେଇଛନ୍ତି ଯେ ତାର 80 ଭାଗ କଟ୍ ହେଇଗଲା। ଆପଣ କଳ୍ପନା କରନ୍ତୁ କେତେ ସାଂଘାତିକ ସ୍ଥିତି ଉତ୍ପନ୍ନ ହେବାକୁ ଯାଉଛି ଏବଂ ଫୁଡ ପ୍ରୋକ୍ୟୁରମେଣ୍ଟ ବା ଚାଉଳ ସଂଗ୍ରହ କିପରି ଭାବରେ ବିପର୍ଯ୍ୟସ୍ତ ହେବ ଏବଂ ସର୍ବୋପରି ଏହା ଚାଷୀମାନଙ୍କୁ କିପରି କ୍ଷତିଗ୍ରସ୍ତ କରିବ, କଳ୍ପନା କରନ୍ତୁ ଆପଣ। ତେଣୁ ଇଏ ଏକ ଅତି ଅତି ସାଂଘାତିକ ବ୍ୟବସ୍ଥା। କେବଳ ସେତିକି ନୁହେଁ, ଆମେ ଓଡ଼ିଆମାନେ ବା ଓଡ଼ିଶାରେ ବିଶେଷ କରି ଉଷୁନା ଚାଉଳ ଆମେ ଖାଉ ଏବଂ ଆମର ଅଧିକାଂଶ ପ୍ରଡକ୍ସନ ହେଉଛି ଉଷୁନା ଚାଉଳର। ଆଗରୁ କେନ୍ଦ୍ର ସରକାର ଫୁଡ କର୍ପୋରେସନ ଅଫ ଇଣ୍ଡିଆ ଜରିଆରେ ଉଷୁନା ଚାଉଳ ସଂଗ୍ରହ କରୁଥିଲେ। ଏବେ ତାରି ଉପରେ ବ୍ୟାନ୍ ଲଗେଇଦେଲେ ଭାରତ ସରକାର। ସେ କହୁଛନ୍ତି ତମେ ଆମକୁ ର ରାଇସ୍ ଦିଅ ବା ଅରୁଆ ଚାଉଳ ଦିଅ। ଆମେ ତ ଉଷୁନା ଖାଉଥିବା ରାଜ୍ୟ, ଆମର ଅଧିକାଂଶ ଚାଉଳ ଉଷୁନା ଚାଉଳ, ତ ଆମେ କୋଉଠୁ ତୁମକୁ ର ରାଇସ୍ ଦେବୁ? ତ ବାକି ଯେତେ ବଳକା ଉଷୁନା ଚାଉଳକୁ କଣ ଆମେ ବଙ୍ଗୋପସାଗରକୁ ଫିଙ୍ଗିଦେବୁ? ଚାଷୀ କଣ ସେଥିରେ ନିଆଁ ଲଗେଇଦେବ ଧାନ କ୍ଷେତରେ? ତେଣୁ ତାର ସାଂଘାତିକ କୁପରିଣତି ହେବାକୁ ଯାଉଛି। ଏବଂ ଯୋଉ ଚାଉଳ ସେମାନେ ନେବେ ଉଷୁନା ଚାଉଳ, ସେଟା କହୁଛନ୍ତି ଫୋର୍ଟିଫାଏଡ ପାରବଏଲ୍ଡ ରାଇସ୍। ଆମ ରାଜ୍ୟରେ ଫୋର୍ଟିଫାଏଡ ପାରବଏଲ୍ଡ ରାଇସ୍ ଉତ୍ପାଦନ ହୁଏ ନାହିଁ ଏବଂ ଫୋର୍ଟିଫାଏଡ ରାଇସ୍ ଉତ୍ପାଦନ, ଚାଉଳ ଉତ୍ପାଦନ କରିବା ପାଇଁ ଧାନରୁ ଯେଉଁ ଆବଶ୍ୟକ ଆରେଞ୍ଜମେଣ୍ଟ ଦରକାର, ସେ ଆରେଞ୍ଜମେଣ୍ଟ କରିବା ଟିକେ ସମୟ ସାପେକ୍ଷ। ଆପଣ ଜାଣନ୍ତି ଓଡ଼ିଶାର ପ୍ରତ୍ୟେକ ଜାଗାରେ ଆମର ଉଷୁନା ଚାଉଳ ହେଉଛି ଏବଂ କିଛି କିଛି ପରିମାଣରେ ଫୋର୍ଟିଫାଏଡ ରାଇସ୍ ହେଉଛି। ତେଣୁ ଫୁଡ କର୍ପୋରେସନ ଅଫ ଇଣ୍ଡିଆ ଯେଉଁ ଚିଠି ଦେଇଛି, ତାର କପି ମୁଁ ଆପଣମାନଙ୍କୁ ଏବେ ଦେବି। ସେ ଚିଠି ନକଲ ବି ମୋ ପାଖରେ ଅଛି। ସେଥିରେ ସେ କହୁଛନ୍ତି ଯେ ଆମେ କେବଳ I am directed to refer to the above subject and to convey the approval of Government of India for acceptance of only 4 lakh metric ton of fortified boiled rice. ଯୋଉ ଜାଗାରେ ଆମେ 18 ଲକ୍ଷ ମେଟ୍ରିକ ଟନ୍ ଚାଉଳ ଦଉଥିଲୁ ବା କେନ୍ଦ୍ର ସରକାର ସଂଗ୍ରହ କରୁଥିଲେ ବା ତାଠାରୁ ସଂଗ୍ରହ କରୁଥିଲେ ଅଧିକ, ସେଇ ଜାଗାରେ ତାକୁ କମେଇ କରି 4 ଲକ୍ଷ, ସେଟା ପୁଣି ଫୋର୍ଟିଫାଏଡ ପାରବଏଲ୍ଡ ରାଇସ୍। ତ ଆପଣ ଦେଖନ୍ତୁ, ପୁରା 80%, 80 ଭାଗ ଚାଉଳ ସଂଗ୍ରହ ଏବେ ଓଡ଼ିଶାରୁ ବନ୍ଦ କରିଦେଲେ କେନ୍ଦ୍ର ସରକାର। ଆପଣଙ୍କର ଅବଗତି ନିମନ୍ତେ ଆପଣ ସମସ୍ତେ ଜାଣନ୍ତି ବି, କେବଳ ବରଗଡ଼ ଜିଲ୍ଲାର ଚାଉଳ ଉତ୍ପାଦନ ହେଉଛି 4 ଲକ୍ଷ ମେଟ୍ରିକ ଟନ୍, 4 ଲାଖ ମେଟ୍ରିକ ଟନ୍, ଏବଂ ସାରା ଓଡ଼ିଶାରୁ ସେମାନେ ନେବେ 4 ଲାଖ ମେଟ୍ରିକ ଟନ୍। ତ ବାକି 29ଟା ଜିଲ୍ଲା ଯିବେ କୁଆଡ଼େ? ଏବଂ ସବୁ 4 ଲକ୍ଷ ମେଟ୍ରିକ ଟନ୍ ତ କେବଳ ବରଗଡ଼ରୁ ଯିବ ନାହିଁ, ବିଭିନ୍ନ ଜିଲ୍ଲାରୁ କିଛି କିଛି ଯିବ। ଏବଂ ଇତାର ଯୋଉ ରିପରକସନ, ଏ ଯୋଉ ଧାରାବାହିକ ଯୋଉ କୁପ୍ରଭାବ, ଏଟା ଶେଷରେ ଚାଷୀର ମୁଣ୍ଡରେ ପଡ଼ିବ। ଏଥିପାଇଁ ଦାୟୀ କିଏ ହେବ? ଏବଂ ଚଳିତ ବର୍ଷ ଠାରୁ, ପରବର୍ତ୍ତୀ ବର୍ଷ ଠାରୁ ଯଦି ସରକାର ତାଙ୍କର ନୀତିରେ ପରିବର୍ତ୍ତନ ନ କରିବେ, ଅତି ସାଂଘାତିକ ପ୍ରଭାବ ଓଡ଼ିଶାର ଚାଷ ଉପରେ ପଡ଼ିବ, ପଶ୍ଚିମ ଓଡ଼ିଶାର ଚାଷ ଉପରେ ପଡ଼ିବ, ଅତି ସାଂଘାତିକ ପ୍ରଭାବ ପଡ଼ିବ। ତେଣୁ ଆମେ କେନ୍ଦ୍ର ସରକାରଙ୍କୁ ନିବେଦନ କରୁଛୁ, ଏତାର ପୁନର୍ବିଚାର କରନ୍ତୁ। ଏବଂ ମୁଁ ତ ଏଇଟା ବି ନିବେଦନ କରିବି, ଆମର ଓଡ଼ିଶାରୁ, ପଶ୍ଚିମ ଓଡ଼ିଶାରୁ ଅଧିକାଂଶ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ମାନନୀୟ ସଦସ୍ୟମାନେ। ସେମାନେ ଲୋକସଭାରେ ଅଛନ୍ତି, ନିର୍ବାଚିତ ହେଇକି ଯାଇଛନ୍ତି। ଆଜି ପର୍ଯ୍ୟନ୍ତ କେହି ଏ ବିଷୟରେ ମୁହଁ ଖୋଲୁନାହାନ୍ତି କାହିଁକି? ଏଇଟା କ'ଣ ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କର ବା ଓଡ଼ିଶାର ଚାଷୀମାନଙ୍କର ସ୍ୱାର୍ଥ ସମ୍ମିଳିତ ବିଷୟ ନୁହେଁ? ତେଣୁ ଆଜି ଆମେ ପ୍ରଶ୍ନ କରୁଛୁ, ଆଜି ଲୋକେ ପ୍ରଶ୍ନ କରୁଛନ୍ତି, ଆଜି ଚାଷୀମାନେ ପ୍ରଶ୍ନ କରୁଛନ୍ତି, ଏତେ ବଡ଼ ସାଂଘାତିକ ଘଟଣା ଘଟିବାକୁ ଯାଉଛି କେନ୍ଦ୍ର ସରକାରଙ୍କ ଚାଷୀ ମାରଣ, ଚାଷୀ ବିରୋଧୀ ନୀତି ଦ୍ୱାରା, ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ମାନନୀୟ ଓଡ଼ିଶାର ସାଂସଦମାନେ ବା ପଶ୍ଚିମ ଓଡ଼ିଶାର ମାନନୀୟ ସାଂସଦମାନେ କାହିଁକି ମୁହଁ ଖୋଲୁନାହାନ୍ତି? ପାର୍ଲାମେଣ୍ଟ ଅଧିବେଶନ ଚାଲିଛି, କାହିଁକି ଭାରତ ସରକାରଙ୍କୁ ଅନୁରୋଧ କରୁନାହାନ୍ତି ନୀତିର ପରିବର୍ତ୍ତନ କରିବା ପାଇଁ? ତେଣୁ ଆମେ ନିବେଦନ କରୁଛୁ ସବୁ, ଏଇଟା ଏକ ସାଂଘାତିକ ବିଷୟ, ଏ ସମ୍ପର୍କରେ ସେମାନେ ତୁରନ୍ତ ମୁହଁ ଖୋଲନ୍ତୁ। ଆଜି ଚାଷୀ କୂଳ ସର୍ବନାଶ ହେବାକୁ ଯାଉଛି, ଚାଷ କୂଳ, ସରକାର ଯଦି ନୀତିରେ ପରିବର୍ତ୍ତନ ନ କରନ୍ତି। ଦ୍ୱିତୀୟ କଥା ହେଉଛି ଯେ ମିନିମମ୍ ସପୋର୍ଟ ପ୍ରାଇସ୍, ସର୍ବନିମ୍ନ ସହାୟକ ମୂଲ୍ୟ। ଆପଣ ଜାଣିଥିବେ ଯେ ଓଡ଼ିଶା ବିଧାନସଭାରେ ସର୍ବଦଳୀୟ ପ୍ରସ୍ତାବ, ଦୁଇ ଜଣ ମାନ୍ୟବର ବିଧାୟକ ଓଡ଼ିଶା ବିଧାନସଭାରେ ବସିଛନ୍ତି, ପଚାରନ୍ତୁ ସେମାନଙ୍କୁ।
ଏବଂ ସେ ସର୍ବସମ୍ମତ ପ୍ରସ୍ତାବରେ ସବୁ ଦଳ ସମର୍ଥନ ଦେଲେ। ପ୍ରସ୍ତାବ ପାରିତ ହେଲା କେନ୍ଦ୍ର ସରକାରଙ୍କୁ ଅନୁରୋଧ କରି ଯେ ପେଡିର ବା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ସରକାର ଅତି କମରେ 2930 ଟଙ୍କା କରନ୍ତୁ, ଅତି କମରେ। ଭାରତ ସରକାର ତାକୁ ପ୍ରତ୍ୟାଖ୍ୟାନ କରିଦେଲେ ଏବଂ ସେ ପ୍ରସ୍ତାବରେ ଗୋଟିଏ ବି ରାଜନୈତିକ ଦଳ ଅସହମତି ପ୍ରକାଶ କରିନଥିଲେ। ଓଡ଼ିଶାର ସମସ୍ତେ ସହମତି ପ୍ରକାଶ କରିଥିଲେ। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ପାର୍ଟି, ସବୁ ଦଳ। କିନ୍ତୁ କେନ୍ଦ୍ର ସରକାର ଓଡ଼ିଶା ବିଧାନସଭାର ଚାଷୀମାନଙ୍କର ଧାନ ଉତ୍ପାଦିତ ଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବାର ପ୍ରସ୍ତାବକୁ ନାକଚ କରିଦେଲେ, ତାକୁ ଗ୍ରହଣ କଲେ ନାହିଁ। ଏଟା ଚାଷୀ ବିରୋଧୀ ମାନସିକତା ନା ଚାଷୀ ସପକ୍ଷବାଦୀ ମାନସିକତା? ଆଜି ପର୍ଯ୍ୟନ୍ତ କଲେ ନାହିଁ। ତେଣୁ ଆମେ ଦାବି କରୁଛୁ ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ସରକାର ବୃଦ୍ଧି କରନ୍ତୁ। ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର ଘୋଷଣା କରିଥିଲେ ଯେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲେ ଚାଷୀର ଆୟକୁ ଦ୍ୱିଗୁଣିତ କରିଦେବେ। 2014ରୁ ଆଜି 2023, କେତେ ବର୍ଷ ହେଲା? 2024ରେ ଆଉ ଗୋଟେ ନିର୍ବାଚନ ହେବାକୁ ଯାଉଛି। ଚାଷୀର ଆୟ ଭାରତବର୍ଷର, ଓଡ଼ିଶାର, ପଶ୍ଚିମ ଓଡ଼ିଶାର, ବରଗଡ଼ ଜିଲ୍ଲାର କେତେ ଗୁଣିତ ହେଲା? ଏବଂ ଏଇ ନୀତି ଯୋଉ ସରକାର ଲାଗୁ କଲେ ଯେ ପ୍ରୋକ୍ୟୁରମେଣ୍ଟ ନୀତି, 80% କଟ୍ କଲେ ଓଡ଼ିଶାରୁ, ଏଟା ଚାଷୀର ଆୟ ଦ୍ୱିଗୁଣିତ କଣ ହେବ, ଚାଷୀର ଏତିକି ବର୍ତ୍ତମାନ ଯେତିକି ଆଉଛି ତାର ଅଧାରୁ ବି କମିଯିବ। ଏଟା ଚାଷୀ ସପକ୍ଷବାଦୀ ନୀତି ନା ଚାଷୀ ବିରୋଧୀ ନୀତି? ଏକ ପ୍ରଶ୍ନ ଆଜି ଓଡ଼ିଶାର, ପଶ୍ଚିମ ଓଡ଼ିଶାର, ବରଗଡ଼ ଜିଲ୍ଲାର ସବୁ ଅଞ୍ଚଳର ଚାଷୀମାନେ କେନ୍ଦ୍ର ସରକାରକୁ ପଚାରୁଛନ୍ତି। ସ୍ୱାମୀନାଥନ କମିଶନ, ସ୍ୱାମୀନାଥନ କମିଟି ସର୍ବନିମ୍ନ ମୂଲ୍ୟ ବଢ଼ାଇବା ପାଇଁ ଯେଉଁ ରିପୋର୍ଟ ଦେଇଥିଲେ, ଭାରତ ସରକାର ନିର୍ବାଚନ ପୂର୍ବରୁ କହିଥିଲେ ସ୍ୱାମୀନାଥନ କମିଶନ କମିଟି ରିପୋର୍ଟକୁ ଅକ୍ଷରେ ଅକ୍ଷରେ ଲାଗୁ କରିବେ। ଆଜି ଆମେ ପ୍ରଶ୍ନ କରୁଛୁ, ଆଜି ପର୍ଯ୍ୟନ୍ତ ସ୍ୱାମୀନାଥନ କମିଟି ରିପୋର୍ଟ କେନ୍ଦ୍ର ସରକାର ଲାଗୁ କଲେ କି? ଚାଷୀର ଆୟ ଦ୍ୱିଗୁଣିତ କଲେ କି? ଚାଷୀର ବିଶେଷ କରି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ସ୍ୱାମୀନାଥନ କମିଟି ରିପୋର୍ଟ ଅନୁସାରେ ବୃଦ୍ଧି କଲେ କି? ସେଇ ଫର୍ମୁଲାରେ କଲେ ନାହିଁ। ତେଣୁ ଏଇଟା ଗୋଟେ ଚାଷୀ ସପକ୍ଷବାଦୀ ସରକାର କି ଚାଷୀ ସ୍ୱାର୍ଥ ବିରୋଧୀ ସରକାର? ଆଜି ଏ କଥା ସାରା ଓଡ଼ିଶାର ଚାଷୀମାନେ ପ୍ରଶ୍ନ କରୁଛନ୍ତି କେନ୍ଦ୍ର ସରକାର। ତେଣୁ ଏଇ ଯୋଉ ସାଂଘାତିକ ବିଷୟ ସବୁ, ଏ ସମ୍ପର୍କରେ ଜନମତ ଆଜି ଉଦ୍ବେଳିତ ହେଇଛି, ଚାଷୀମାନେ ଆଜି ଉଦ୍ବେଳିତ ହେଇଛନ୍ତି ଏବଂ ଆମେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ ତୁରନ୍ତ ଏ ପ୍ରୋକ୍ୟୁରମେଣ୍ଟ ନୀତି ଚଳିତ ବର୍ଷ ପାଇଁ ଫୁଡ ସିକ୍ୟୁରିଟି ଆକ୍ଟ ଅନୁସାରେ, ଖାଦ୍ୟ ସୁରକ୍ଷା ନିୟମ ଅନୁସାରେ ସବୁ ବଳକା ଚାଉଳ, ଆମର ଯେତିକି ଚାଉଳ ହେଉଛି ସବୁ ତ କନଜମ୍ପସନ ହେଉନାହିଁ ଏବଂ ଧାରାବାହିକ ଭାବରେ କେନ୍ଦ୍ର ସରକାର, ଯୋଉ ଦଳ କେନ୍ଦ୍ର ସରକାର ତାକୁ ଗ୍ରହଣ କରୁଥିଲେ, ଆଜି କାହିଁକି ସରକାର ଆବାଉଟ ଟର୍ନ କଲେ? କାହିଁକି ଚାଷୀମାନଙ୍କୁ ପିଠି ଦେଖାଇ ଦେଲେ? କାହିଁକି ଚାଷୀମାନଙ୍କର ସ୍ୱାର୍ଥ ଉପରେ କୁଠାରଘାତ କଲେ? ତେଣୁ ଏ ପ୍ରଶ୍ନ ଆଜି ଓଡ଼ିଶାର ଚାଷୀମାନେ ପଚାରୁଛନ୍ତି। ଆମେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବୁ ତୁରନ୍ତ ଏ ସମ୍ପର୍କରେ ପୁନର୍ବିଚାର କେନ୍ଦ୍ର ସରକାର କରନ୍ତୁ ଏବଂ ଫୁଡ ପ୍ରୋକ୍ୟୁରମେଣ୍ଟ ବାବଦରେ ଚଳିତ ବର୍ଷ ଯେଉଁ ବଜେଟରେ 20,000 କୋଟି ଟଙ୍କା କମ୍ କରିଛନ୍ତି, 2000 ଯଦି ଆପଣ ଫିଗର ମୋ ପାଖରେ ଅଛି, ଆପଣ ଯଦି ଫିଗର ନେବେ ତାହେଲେ 2021-22ରେ ଯେଉଁଟା ଏଲୋକେସନ ହେଇଥିଲା 7,900 790 କୋଟି ଟଙ୍କା ଏବଂ ଚଳିତ ବର୍ଷ ଯେଉଁ ଏଲୋକେସନ ହେଇଛି ତାର ଯଦି ଆପଣ ତୁଳନା କରିବେ 20,000 କୋଟି ଟଙ୍କା ସରକାର କାଟିଦେଲେ, 20,000 କୋଟି ଟଙ୍କା। ତେଣୁ ଏଇଟା ନିଶ୍ଚିତ ଭାବରେ ତାର ସିରିୟସ୍ ରିପରକସନ ବା କୁପରିଣତି ଚାଷୀମାନଙ୍କୁ ଭୋଗିବାକୁ ପଡ଼ିବ। ତେଣୁ ଆଜି ପ୍ରେସ୍ କନଫରେନ୍ସ ଜରିଆରେ ବିଜୁ ଜନତା ଦଳ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛି ତୁରନ୍ତ ଏ ନୀତି ପ୍ରତ୍ୟାହାର କରନ୍ତୁ, ଏଲୋକେସନ କଟ୍ ଯେଉଁ ହେଇଛି ତାକୁ ପୁନଃସ୍ଥାପିତ କରନ୍ତୁ, ପୂର୍ଣ୍ଣ ଏଲୋକେସନ ଦିଅନ୍ତୁ, ଆହୁରି ଅଧିକ ଏଲୋକେସନ ଦିଅନ୍ତୁ ଏବଂ ଓଡ଼ିଶାର ଚାଉଳ ସଂଗ୍ରହ ବାବଦରେ ଯେଉଁ 80% କଟ୍ କରିଦେଲେ ତାର ପୁନର୍ବିଚାର କରନ୍ତୁ ଏବଂ ପୂର୍ବ ଭଳି ଆମର ଯେଉଁ ଉଷୁନା ଚାଉଳ ଆମେ କେନ୍ଦ୍ର ସରକାରଙ୍କୁ ଦେଉଥିଲୁ ବା ଓଡ଼ିଶାର ଫୁଡ କର୍ପୋରେସନ ଅଫ ଇଣ୍ଡିଆ ସଂଗ୍ରହ କରୁଥିଲେ, ସେ ବ୍ୟବସ୍ଥା ପ୍ରଚଳନ କରନ୍ତୁ। ଓଡ଼ିଶାର ଚାଷୀମାନଙ୍କର ବଳକା ଚାଉଳକୁ ପୂର୍ବବତ କେନ୍ଦ୍ର ସରକାର ଗ୍ରହଣ କରନ୍ତୁ ଫୁଡ ସିକ୍ୟୁରିଟି ଆକ୍ଟ ଅନୁସାରେ। ଏଇଥିପାଇଁ ଆଜି ଆମେ ସରକାରକୁ ନିବେଦନ କରି ପ୍ରେସ୍ କରିଛୁ।
ଉପସ୍ଥିତ ସାମ୍ବାଦିକ ସବୁ ବନ୍ଧୁମାନଙ୍କୁ ସ୍ୱାଗତ। ଆଜି ଆମର ମାନ୍ୟବର ପୂର୍ବତନ ସାଂସଦ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଆଜ୍ଞା ଯେଉଁ କଥା କହିଲେ, ଖାଲି ମୁଁ କିଛିଟା କଥା କହିବି। ଆପଣ ଦେଖିଥିବେ ଯେଉଁଠି ସ୍ୱାମୀନାଥନ କମିଟି ସର୍ବଦଳୀୟ ବୈଠକ ହେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଟାଇମ୍ ମଗା ହେଇଥିଲା, କିନ୍ତୁ ସାଧାରଣ ଲୋକକୁ ସେ ଭେଟୁଛନ୍ତି। କିନ୍ତୁ ଓଡ଼ିଶାର ଯେଉଁ ଆମର କମିଟି ବିଜେପି, ବିଜେଡି, କଂଗ୍ରେସ ଥିଲା, ସେ ମିଟିଂକୁ ସେ ଆମକୁ ଟାଇମ୍ ଦେଲେନି। ତାର ବାହାରେ 20,000 ଟଙ୍କା ବି କାଟି ଦେଇଛନ୍ତି। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା, ମୋର ଯେଉଁ ନିର୍ବାଚନ ମଣ୍ଡଳୀ ସେ 4 କିଲୋମିଟର ଦୂର ଛତିଶଗଡ଼, ଓଡ଼ିଶା ସରକାରକୁ ମାଗୁଛନ୍ତି ଅରୁଆ ଚାଉଳ, ଆଉ ସେଠି ଛତିଶଗଡ଼ର ଲୋକେ ପ୍ରାୟ 90% ଆମର ଅରୁଆ ଚାଉଳ ଖାଆନ୍ତି, ଏଠି ଉଷୁନା ଚାଉଳ ଖାଆନ୍ତି। ଏଠି ଉଷୁନା ଚାଉଳ ଆମର ଉତ୍ପାଦନ ହେଉଥିବା ଜାଗାରେ ଅରୁଆ ଚାଉଳ ମାଗୁଛନ୍ତି, ଛତିଶଗଡ଼ ମାଗୁଛନ୍ତି ମାନେ ଉଷୁନା ଚାଉଳ, ଯେଉଁଟାକି ଆଶ୍ଚର୍ଯ୍ୟ କଥା। ଏଇଟା ଗୋଟେ ଚାଷୀ ବିରୋଧୀ ସରକାର, ଚାଷୀମାନଙ୍କର ପାଇଁ ବିଲକୁଲ ଦରଦ ନାହିଁ। ଏବଂ ଆମର କଥା ତ ଅନେକ କଥା ଅଛି, ଯେହେତୁ ଏଇଟା 20,000 ଟଙ୍କା କାଟିଛନ୍ତି, ଆମର ବଳକା ଚାଉଳ ଆମେ କୋଉଠି ରଖିବୁ? ଓଡ଼ିଶା ସରକାରର କାମ ହେଲା ଗୋଟେ ମଧ୍ୟସ୍ଥି ଭୂମିକା। ଆଗରୁ ବି ଥରେ ପ୍ରେସ୍ କନଫରେନ୍ସ ସାର୍ କହିଥିଲେ, ଓଡ଼ିଶା ସରକାର ଯେଉଁ ଧାନ କିଣାରେ ମଧ୍ୟସ୍ଥି ଭୂମିକା ନିଏ, ଏଫ୍ସିଆଇ ଚାଉଳ କିଣେ ଏବଂ ଓଡ଼ିଶା ସରକାର ମଧ୍ୟସ୍ଥି ହିସାବରେ ଚାଷୀଠୁ ଚାଉଳ ନେଇକରି ଏଫ୍ସିଆଇକୁ ଦିଏ, ଯେଉଁଟାକି ଚାଉଳ ଯଦି ବଞ୍ଚିଯିବ ବୋଲେ ଚାଷୀମାନେ କୋଉ ହିସାବରେ ହଇରାଣ ହେବେ। ଏବଂ ଗତକାଲି ବି ମୁଁ ଦେଖୁଥିଲି କିଛି ମିଡ଼ିଆରେ କିଛି ମାନେ ଆପଣମାନେ ତ ପୋଖତ ମାନେ ସାମ୍ବାଦିକମାନେ ଅଛନ୍ତି, କିଛି ମାନେ ବନ୍ଧୁ ଫେସବୁକରେ ବି ଛାଡ଼ୁଥିଲେ ରେଲୱେ ଲାଇନ୍ର କଥା, ଯେ ରେଲୱେ ଆପଣ ଜାଣିଥାନ୍ତୁ ଯେ ରେଲୱେ ସର୍ଭେଟା କରବାର କେନ୍ଦ୍ର ସରକାରର ଦାୟିତ୍ୱ। ରେଲୱେ ସର୍ଭେ କଲା ପରେ ଓଡ଼ିଶା ସରକାର ସେ ଜମି ଅଧିଗ୍ରହଣ କରେ। କିନ୍ତୁ ଦୁଃଖର କଥା ଯେ ମାନେ ଜଣେ ଦୁଇ ଜଣ ମାନେ କ୍ରିଟିସାଇଜ କରିକିରି କେନ୍ଦ୍ର ସରକାର ଉଭୟ ସରକାର ଦୋଷୀ କରନ୍ତି, ଯେଉଁଠିକି ରାଜ୍ୟ ସରକାର କୌଣସି ବି ଭୂମିକା ସେଥିରେ ନାହିଁ। ଏବଂ ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା କରୁଛନ୍ତି। ଏବଂ ଚାଷୀ ଆଜି ଆମର ସାର୍ ଯେଉଁଟା କହୁଥିଲେ, ସାରା ଭାରତରେ ଗୋଟେ ସମୟ ଥିଲା ଯେତେବେଳେ ଦେଶୀ ଧାନ ଆମର ଉତ୍ପାଦନ ହେଉଥିଲା, ଏକର ପ୍ରତି 5-7 କୁଇଣ୍ଟାଲ ହେଉଥିଲା। ଏବେ ସବୁ ଜାଗାରେ ଆମର ହାଇବ୍ରିଡ୍ ଧାନ 35ରୁ 40 କୁଇଣ୍ଟାଲ ଗୋଟେ ଏକରରେ ହେଉଛି। ଏବଂ ଗୋଟେ ଟାଇମ୍ରେ ନିଅଣ୍ଟିଆ ରାଜ୍ୟ ଥିଲା ଓଡ଼ିଶା, ଆଜି ସାରା ଭାରତରେ ତୃତୀୟ ତାର ମାନେ ରପ୍ତାନିକାରୀ ରାଜ୍ୟ ହିସାବରେ ଧାନରେ ତୃତୀୟ ରାଜ୍ୟ ଓଡ଼ିଶା, ଯେ ବାହାର ରାଜ୍ୟକୁ ଧାନ ପଠାଉଛି। ଏମିତି ଗୋଟେ ପରିସ୍ଥିତିରେ ଏଇଟା ଚାଷୀ ମାନେ ବେକରେ ସବୁ ମାନେ ତଣ୍ଟି ଚିପିବା କଥା ସାଙ୍ଗେ ସମାନ। ଏବଂ ଯେଉଁଟାକି ବାରମ୍ବାର ପ୍ରତିଶ୍ରୁତି 2014ରେ ଦେଇଥିଲେ ଯେ ଆମେ ନା ନିୟମ ଲାଗୁ କରିବୁ, ଆମେ ଏମ୍ଏସ୍ପି ବଢ଼େଇବୁ, ସ୍ୱାମୀନାଥନ କମିଟିକୁ ଲାଗୁ କରିବୁ, ସେଥିରେ କୌଣସି ଦୀର୍ଘ 9 ବର୍ଷ ହେଇଗଲା, ସେଥିରେ କୌଣସି ପଦକ୍ଷେପ ନେଉନାହାନ୍ତି। ଏବଂ ବିଭିନ୍ନ କଥାରେ ପ୍ରତ୍ୟେକ କଥାରେ ଆଗାମୀ ବର୍ଷ 2024ରେ ନିର୍ବାଚନ ଅଛି। ଆପଣ ଦେଖିବେ ଇନ୍ଦିରା ଆବାସ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ପ୍ରତିଶ୍ରୁତି ଦେଇଥିଲେ 13 ଲକ୍ଷ ଘର ଦେବା ପାଇଁ, ଏବଂ ସେ ନିଜେ କହିଥିଲେ ତାଙ୍କର ଭାଷଣରେ ସବୁ ଘର ପକ୍କା ହେବ। ଏବଂ ଦୁଃଖର କଥା, ଏବଂ ପୋର୍ଟାଲରେ 5 ଲକ୍ଷ ଘର ସେମାନେ କାଟି ଦେଇଛନ୍ତି ଏବଂ 8 ଲକ୍ଷ ଘର ଯେଉଁଟାକି ଓଡ଼ିଶା ସରକାର 40, କେନ୍ଦ୍ର ସରକାର 60, ଆମେ 40% ପଇସା ତାପରେ 4 ମାସ ଭିତରେ କଲେ ଆମେ 20,000 ଅଧିକା ପଇସା ଦେଉ ଏବଂ 6 ମାସ ଭିତରେ କଲେ 10,000 ଅଧିକ ଅନୁଦାନ ଦିଆ ହୁଏ, ଯେଉଁଟାକି ପ୍ରାୟ 50-50 ହୁଏ। 19 ସାଲରୁ ଆମର ପଇସା 13 ଲକ୍ଷର ଅଧା ପଇସା ଏଠି ଗୋଟେ ସାମ୍ବାଦିକ ସମ୍ମିଳନୀ ସାର୍ଙ୍କ ନେତୃତ୍ୱରେ ହେଇଥିଲା ବର୍ଷେ 2 ବର୍ଷ ତଲେ ବୋଧେ। 13 ଲକ୍ଷର 50% ପଇସା ଆମର ଓଡ଼ିଶା ସରକାର 19, 20, 21, 22 ବଜେଟରେ ଆମର ଥିଲା। 4 ବର୍ଷ ହେଲାଣି, ଏଇଟା 5 ନମ୍ବର ବର୍ଷରେ 8 ଲକ୍ଷ ଦେଉଛନ୍ତି। ଏବଂ ସବୁଆଡ଼େ ତାଙ୍କର କର୍ମୀମାନେ ଏବେ ବି ମୁଁ ମୋ ନିର୍ବାଚନ ମଣ୍ଡଳୀକୁ କଟକ ସାଇଡ଼ର ଲୋକ ଚେକ୍ କରି ଆସିଥିଲେ। ମାନେ ଆମେ ତ ଓଡ଼ିଶା ସରକାର ଗୋଟେ ସ୍ୱଚ୍ଛ ହିସାବରେ ନବୀନ ପଟ୍ଟନାୟକ କରନ୍ତି, ଯାହାର ବିଲ୍ଡିଂ ଘର ଅଛି ଦିଅନି ବୋଲିକିରି ସେମାନେ ଏମିତି ଗାଇଡ଼ଲାଇନ୍ କରୁଛନ୍ତି ଯେ ସେ ଯେଉଁ 4 ଲକ୍ଷ, 8 ଲକ୍ଷରୁ 4 ଲକ୍ଷ ପାଖାପାଖି ପଇସା ସେମାନେ ଦେବେ, ସେଥିରୁ ବି କେମିତି କାଟିବେ ଏବଂ ଅଯଥାରେ ଗୋଟେ ବିବାଦ ସୃଷ୍ଟି କରିକି ପ୍ରତ୍ୟେକ ବ୍ଲକରେ ସବୁ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସବୁଠି ଅନଲାଇନ୍ କମ୍ପ୍ଲେନ୍ କର, ଏବଂ ସେଇମାନେ ପୁଣି ଯାଇକରି ଆନ୍ଦୋଳନ କରୁଛନ୍ତି ଏବଂ ଆନ୍ଦୋଳନରେ ଲୋକ ଆସୁନାହାନ୍ତି। ଆପଣମାନେ ଇନକ୍ୱାରି କରିବେ, ଚାଲ ତୁମର ଘର କରେଇଦେବୁ ବୋଲିକି ଲୋକଙ୍କୁ ଆପ୍ଲିକେସନ୍ ଆଣିକିରି ବ୍ଲକମାନଙ୍କୁ ପହଞ୍ଚୁଛନ୍ତି। ଏମିତି ଗୋଟେ ମାନେ ଆମର ମାନେ ଜୀବନ କାଳ ଭିତରେ ଏମିତି ଗୋଟେ ତାରମାନେ ଲୋକଙ୍କୁ ହଇରାଣ କରିବାର ସରକାର ଆମେ ଦେଖିନଥିଲୁ। ବିଶେଷ କରିକିରି ବରଗଡ଼ ଜିଲ୍ଲା ଚାଷୀ କେତେ ଯେ ହଇରାଣ ହେବେ ଆପଣମାନେ ନିଶ୍ଚୟ ଅନୁଭବ କରିବେ। ଏଇଟା ବରଗଡ଼ ଜିଲ୍ଲା ପୁରା ସାରା ଓଡ଼ିଶାକୁ କାହିଁ ଧାନ ତ ମାନେ ଚାଉଳ ସପ୍ଲାଏ କରେ, ବାହାର ରାଜ୍ୟକୁ ବି ଚାଉଳ ସପ୍ଲାଏ କରୁଛି, ଯେଉଁଟାକି ଗୋଟେ ଅତି ଦୁଃଖର କଥା। ଆମେ ପ୍ରେସ୍ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ପ୍ରଧାନମନ୍ତ୍ରୀଙ୍କୁ ଆମେ ଆହ୍ୱାନ କରୁଛୁ ଯେ ଆଇନ କାନୁନ ଏଥିରେ ବଦଳାନ୍ତୁ ଏବଂ ସେ ଯେଉଁ ପଇସା ଅଛି 20,000 ଟଙ୍କା ଯେଉଁ କାଟିଛନ୍ତି ତାକୁ ଦିଅନ୍ତୁ, ଚାଷୀମାନେ ଠିକ୍ ହିସାବରେ ଧାନ ବିକ୍ରି କରନ୍ତୁ। ନହେଲେ ଗୋଟେ ଟାଇମ୍ ଥିଲା, ଆପଣ ଦେଖୁଥିବେ, ଚାଷୀ ମୃତ୍ୟୁ, ଚାଷୀ ଆତ୍ମହତ୍ୟା ମାନେ ସାରା ଭାରତରେ ହେଉଥିଲା। ଏବେ ମାନେ ସେ ପଇସା ନାହିଁ, କିନ୍ତୁ ପୁଣି ସେ ପରିସ୍ଥିତିକୁ ଆଣିବାକୁ ସେମାନେ ଚେଷ୍ଟା କରୁଛନ୍ତି, ଯେଉଁଟାକି ଗୋଟେ ନିନ୍ଦନୀୟ ବିଷୟ। ଏବଂ ତାର ଉପରେ ଗମ୍ଭୀରତାର ସହିତ ବିଚାର କରିକିରି ଆମର ଯାହା ମାନେ ବଜେଟର ଯେଉଁ ରଖିଛନ୍ତି ତାଙ୍କର ତାକୁ ଚେଞ୍ଜ କରିକିରି ସେ 20,000 କୋଟି ଟଙ୍କା ଅଧିକା ଦେଲେ ଆମର ଚାଷୀ ଭାଇମାନେ ଠିକ୍ ହିସାବରେ ଧାନ ବିକି ପାରିବେ ଏବଂ ସୁଗମ ହିସାବରେ ମାନେ ଚାଷୀ କୂଳ ଏଥିରେ ଉପକୃତ ହେବେ।
ଆପଣମାନଙ୍କୁ ସମସ୍ତଙ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଜୁ ଜନତା ଦଳ ତରଫରୁ ଆହୁତ ହେଇଛି ଏ ସାମ୍ବାଦିକ ସମ୍ମିଳନୀ। ଆପଣମାନଙ୍କର ଜରିଆରେ ଆମେ କେନ୍ଦ୍ର ସରକାରକୁ ନିବେଦନ କରିବା ପାଇଁ ଚାହିଁବୁ ଯେ ଆପଣ ଜାଣନ୍ତି, କେନ୍ଦ୍ର ସରକାର ଭାରତୀୟ ଖାଦ୍ୟ ନିଗମ, ଫୁଡ କର୍ପୋରେସନ ଅଫ ଇଣ୍ଡିଆ ତରଫରୁ ବର୍ଷକୁ ଓଡ଼ିଶାରୁ ହାରାହାରି 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ କରୁଥିଲେ। କିନ୍ତୁ ଚଳିତ 2022-23 ଚାଉଳ ସଂଗ୍ରହ ନୀତିରେ ଭାରତ ସରକାର ତାହାକୁ 80 ଭାଗ କମାଇ ଦେଇକରି ବର୍ତ୍ତମାନ ଯେଉଁ 18 ଲକ୍ଷରୁ ତାକୁ 4 ଲକ୍ଷ ମେଟ୍ରିକ୍ ଟନ୍ କରିଦେଇଛନ୍ତି। ଏଇଟା ଗୋଟେ ଦୁଃଖଦାୟକ, ମାନେ ଗୋଟେ ଦୁଃଖଦାୟକ ଏବଂ ଚାଷୀ ବିରୋଧୀ କାର୍ଯ୍ୟକ୍ରମ କେନ୍ଦ୍ର ସରକାର ଗ୍ରହଣ କରିବା ପାଇଁ ଯାଉଛନ୍ତି। ମୋର ଗୋଟେ ନିବେଦନ ରହିବ, ଆମର ଅଞ୍ଚଳରୁ ପଶ୍ଚିମ ଓଡ଼ିଶାରୁ 5 ଜଣ ଭାରତୀୟ ଜନତା ପାର୍ଟିର ସାଂସଦ ପାର୍ଲାମେଣ୍ଟରେ, ଲୋକସଭାରେ ପ୍ରତିନିଧିତ୍ୱ କରୁଛନ୍ତି। ଆମ ରାଜ୍ୟରୁ 3 3 ଜଣ କେନ୍ଦ୍ରମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବିଭାଗରେ, କେନ୍ଦ୍ର ସରକାରରେ ବିଭିନ୍ନ ବିଭାଗରେ ମନ୍ତ୍ରୀ ହେଇକରି ଦାୟିତ୍ୱରେ ଅଛନ୍ତି। ତାର ସତ୍ତ୍ୱେ ମଧ୍ୟ କେଉଁ ପରିସ୍ଥିତିରେ ଏମାନେ କାହାର ସ୍ୱାର୍ଥ ପାଇଁ ଏଭଳିଆ ଗୋଟେ ନିଷ୍ପତ୍ତିକୁ ସେମାନେ ମୌନସାକ୍ଷୀ ହିସାବରେ ସମର୍ଥନ କରୁଛନ୍ତି, ଗୋଟେ ଆଶ୍ଚର୍ଯ୍ୟର କଥା। ଆପଣ ଜାଣନ୍ତି, ବିଗତ 2018 ବିଧାନସଭା, 2018 ମସିହାରେ ବିଧାନସଭାରେ ଦଳମତ ନିର୍ବିଶେଷରେ 2930 ଟଙ୍କା ଧାନର ସହାୟକ ମୂଲ୍ୟ ବୃଦ୍ଧି କରିବା ପାଇଁ ଦାବି ରହିଥିଲା ଏବଂ ଏ ସମ୍ବନ୍ଧରେ ପ୍ରଧାନମନ୍ତ୍ରୀଙ୍କୁ ବାରମ୍ବାର ବାଚସ୍ପତି, ମାନ୍ୟବର ବାଚସ୍ପତି ଚିଠି ଲେଖିଲା ପରେ ମଧ୍ୟ ସେ ଆମକୁ ଭେଟିବା ପାଇଁ ସମୟ ଦେଲେ ନାହିଁ। ଏବଂ ଦ୍ୱିତୀୟରେ 2015 ବର୍ଷରେ, 2015 ମସିହାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏହି ବରଗଡ଼କୁ ଆସିଥିଲେ ଏବଂ ବରଗଡ଼ର ବିରାଟ ସାଧାରଣ ସଭାରେ ସେ ଘୋଷଣା କରିଥିଲେ ଯେ 2022 ମସିହା ସୁଦ୍ଧା ଚାଷୀର ଆୟକୁ ଦ୍ୱିଗୁଣିତ କରିବୁ ବୋଲିକରି। ଚାଷୀର ଆୟକୁ ଯଦି ଦ୍ୱିଗୁଣିତ କରାହେବ, ତାହେଲେ 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ଯେଉଁ ଜାଗାରୁ ହେଉଥିଲା, ଯେଉଁ ରାଜ୍ୟରୁ, ତାକୁ ଯଦି 4 ଲକ୍ଷ ମେଟ୍ରିକ୍ ଟନ୍ କରିଦିଆଯିବ, କେଉଁ ପରିସ୍ଥିତିରେ ଚାଷୀର ଆୟ ଦ୍ୱିଗୁଣିତ ହେବ? ଦୟାପୂର୍ବକ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ଯେଉଁ ସାଂସଦମାନେ ଅଛନ୍ତି, ଏ ସମ୍ପର୍କରେ ଓଡ଼ିଶାବାସୀଙ୍କୁ ଅବଗତ କରିବା ପାଇଁ ଆମେ ନିବେଦନ କରୁଛୁ। ଚଳିତ ବର୍ଷ ଆମର ବରଗଡ଼ ଜିଲ୍ଲାରେ, ମୁଁ ବିଶେଷ କରି ବରଗଡ଼ ଜିଲ୍ଲାର କଥା ଆପଣଙ୍କୁ ଟିକେ ଏ ଜାଗାରେ କହିବି, 2022-23 ଖରିଫରେ ଆମର ଜିଲ୍ଲାରୁ ପାଖାପାଖି 58ଟା ପ୍ୟାକ୍ସରେ ଚାଷୀ ରେଜିଷ୍ଟ୍ରେସନ ହେଇଥିଲା ଏବଂ ସେଥିମଧ୍ୟରୁ ପେଡ଼ି ପ୍ରୋକ୍ୟୁରମେଣ୍ଟ ସେଣ୍ଟର 220ଟା ଆମେ ଖୋଲିଥିଲୁ। 36ଟା ଡବ୍ଲ୍ୟୁ ମାନେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଜରିଆରେ ଆମେ ଧାନ ସଂଗ୍ରହ କରିଥିଲୁ ଏବଂ ଏଥିରେ ପାଖାପାଖି 120ରୁ ଉର୍ଦ୍ଧ୍ୱ ମିଲର୍ସ ଏଥିରେ ଭାଗ ନେଇଥିଲେ ଏବଂ ଫାର୍ମର ରେଜିଷ୍ଟ୍ରେସନ ହେଇଥିଲା 1,40,130ଟା। ଏବଂ ଟୋଟାଲ ବର୍ତ୍ତମାନ ସୁଦ୍ଧା ଆମେ ରାଜ୍ୟ ସରକାରରୁ ବରଗଡ଼ ଜିଲ୍ଲା ପାଇଁ କେବଳ 75,23,367.64 କ୍ୱିଣ୍ଟାଲର ଟାର୍ଗେଟ ପ୍ରାପ୍ତ କରିଛୁ, ଯେଉଁଥିରେ କି ଅଲରେଡ଼ି 74,04,291.65ର ଆମେ ଟାର୍ଗେଟ ଅଲରେଡ଼ି ରିଲିଜ୍ କରିସାରିଛୁ ଏବଂ ପେଡ଼ି ପ୍ରକ୍ୟୁର ଅଲରେଡ଼ି 73,63,446.45 କ୍ୱିଣ୍ଟାଲର ପେଡ଼ି ମଧ୍ୟ ଆମେ ପ୍ରୋକ୍ୟୁରମେଣ୍ଟ କରିସାରିଲୁଣି। ବର୍ତ୍ତମାନ ଆମ ପାଖରେ ଟାର୍ଗେଟ ରହିଲା 1,19,000 075.99 କୁଇଣ୍ଟାଲର, ଯାହାକି ଆସନ୍ତା କିଛି ଦିନ ଭିତରେ ସେ ଧାନ ସଂଗୃହୀତ ହେବ। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ମାର୍କେଟ ୟାର୍ଡରେ 1,09,856.83ର ଧାନ ମାର୍କେଟ ୟାର୍ଡରେ ପଡ଼ିକି ରହିଛି। ସେଟା ମଧ୍ୟ ଆଗାମୀ କିଛି ଦିନ ମଧ୍ୟରେ ସଂଗୃହୀତ ହେବ। ରାଜ୍ୟ ସରକାର ସ୍ୱଚ୍ଛତା ଅବଲମ୍ବନ କରି ପ୍ରତ୍ୟେକ ବର୍ଷ ବିଭିନ୍ନ ଟେକ୍ନୋଲୋଜି ଆପ୍ଲାଏ କରି ଧାନ ସଂଗ୍ରହ କରୁଛନ୍ତି। ଆପଣ ଜାଣିଛନ୍ତି, ଏଇ ଯେଉଁ ଟୋକନ ସିଷ୍ଟମ ହେଇଛି, ଏଟାକୁ ଭାରତ ସରକାର ମଧ୍ୟ ବିଭିନ୍ନ ଫୋରମରେ ପ୍ରଶଂସା କରିଛନ୍ତି ଯେ ଓଡ଼ିଶାର ଯେଉଁ ପ୍ରକ୍ୟୁରମେଣ୍ଟ ସିଷ୍ଟମ ଅଛି, ଏଇଟା ଗୋଟେ ସର୍ବକାଳୀନ ସ୍ୱଚ୍ଛତାର ସହିତ ପ୍ରକ୍ୟୁରମେଣ୍ଟ ଏଇ ଜାଗାରେ ହେଉଛି ବୋଲିକିରି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯଦି 18 ଲକ୍ଷ ମେଟ୍ରିକ୍ ଟନ୍ରୁ 4 ଲକ୍ଷ ମେଟ୍ରିକ୍ ଟନ୍ କରିଦିଆଯିବ, କେଉଁ ପରିସ୍ଥିତିରେ କେଉଁ ଜିଲ୍ଲାରୁ କେତେ ଧାନ ସଂଗୃହୀତ ହେବ, ଦୟାପୂର୍ବକ ଭାରତୀୟ ଜନତା ପାର୍ଟିର ସରକାର କହିବେ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ମାନ୍ୟବର ବିଧାୟକ ଭଟଲିର ସୁଶାନ୍ତ ବାବୁ ଏ ଜାଗାରେ ଉଠେଇଛନ୍ତି। ଆପଣମାନେ ଜାଣନ୍ତି, ବରଗଡ଼ରୁ ନୂଆପଡ଼ାକୁ ରେଳ ଲାଇନ୍ ସଂଯୋଗ ପାଇଁ ଯେତେବେଳେ ମୋର ମନେ ଅଛି ପଦ୍ମପୁର ଉପନିର୍ବାଚନ ହେଉଥିଲା, ମାନ୍ୟବର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ଆସିକିରି ପଦ୍ମପୁରର ଏକ ସାଧାରଣ ନିର୍ବାଚନୀ ସଭାରେ କହିଲେ, ରାଜ୍ୟ ସରକାର ଆମକୁ କାଲି ଜମି ଦେଲେ ଆମେ ରେଳ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିବୁ। କିନ୍ତୁ ଦୁଃଖର କଥା, ଚଳିତ ବଜେଟରେ ବରଗଡ଼ ନୂଆପଡ଼ା 142 କିଲୋମିଟର ରେଳ ଲାଇନ୍ ପାଇଁ ଟଙ୍କାଟିଏ ମଧ୍ୟ ବଜେଟରେ ଏଲୋକେସନ କରାଯାଇ ନାହିଁ। ଓଡ଼ିଶା ସରକାର Odisha Rail Development Infrastructure Limited ବୋଲି ଗୋଟେ କମ୍ପାନୀ ଖୋଲିଛନ୍ତି, ଯେଉଁଥିରେ କି 51% ହେଉଛି ଓଡ଼ିଶା ସରକାରଙ୍କର ଏବଂ 49% ହେଉଛି ରେଲୱେ ବିଭାଗର, ମାନେ କେନ୍ଦ୍ର ସରକାରଙ୍କର। ଉଭୟ ମିଳିତ ଭାବରେ ଏଇ କାର୍ଯ୍ୟକ୍ରମ ଓଡ଼ିଶାରେ ରେଳ ପ୍ରକଳ୍ପର ଅଗ୍ରଗତି ପାଇଁ ଓଡ଼ିଶା ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଭାରତବର୍ଷରେ ଅନ୍ୟ କୌଣସି ରାଜ୍ୟରେ ଏଭଳିଆ କୌଣସି ମାନେ କର୍ପୋରେସନ ଅନ୍ୟ ରାଜ୍ୟରେ ନାହିଁ। କିନ୍ତୁ ଓଡ଼ିଶା ସରକାର ORIDL ମାଧ୍ୟମରେ ଏହି ପ୍ରକଳ୍ପ ପାଇଁ 300 କୋଟି ଟଙ୍କା ଦେବା ପାଇଁ ଏବଂ ଜମି ଚିହ୍ନଟ ହେଲା ପରେ ଜମି ଅଧିଗ୍ରହଣ କରିକିରି ଜମି ମଧ୍ୟ ବିନା ମୂଲ୍ୟରେ ରେଲୱେ ବିଭାଗକୁ ଦେବା ପାଇଁ ପ୍ରତିଶ୍ରୁତି ଦେଇ ଚିଠି ମାଧ୍ୟମରେ ଲେଖିଲା ପରେ ମଧ୍ୟ ଏହି ରେଳ ପ୍ରକଳ୍ପ କେଉଁ ରାସ୍ତା ଦେଇ ଯିବ ସେଟା ରେଲୱେ ବିଭାଗ ସର୍ଭେ କରିବା କଥା। କିନ୍ତୁ ଦୁଃଖର କଥା, ଚଳିତ ବଜେଟରେ ଏହି ସର୍ଭେ ପାଇଁ ମଧ୍ୟ ଟଙ୍କାଟିଏ ସୁଦ୍ଧା ପ୍ରଦାନ କରାଯାଇ ନାହିଁ। ଏଭଳି ପଶ୍ଚିମ ଓଡ଼ିଶା ପ୍ରତି ବେମାତୃତ ମନୋଭାବ ରଖୁଥିବା ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାରକୁ ଆମେ ଦୃଢ଼ ଭାବରେ ଏଠାରେ ନିନ୍ଦା କରୁଛୁ ଏବଂ ଏ ସମ୍ବନ୍ଧରେ ଆଗାମୀ ଦିନରେ ଜନସାଧାରଣ ନିଶ୍ଚିତ ଭାବରେ ଏହାର ଉଚିତ ଜବାବ ଦେବେ। ଧନ୍ୟବାଦ।